ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତର ମାଧପୁରରେ ଥିବା ଗଣନାଥ ହାଇସ୍କୁଲରେ ବାର୍ଷିକ ଖେଳ ହେଉଥିଲା। ଖେଳରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ଖେଳୁଥିଲେ। ହେଲେ ଖେଳୁ ଖେଳୁ ହଠାତ୍ 3 ଜଣ ଛାତ୍ରୀଙ୍କ ଛାତିରେ ଜୋରସୋର ଯନ୍ତ୍ରଣା ଅନୁଭବ କରିବା ସହ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସ୍ଥାନୀୟ ଅଞ୍ଚଳର ଲୋକେ ସଙ୍ଗେ ସଙ୍ଗେ ଗୁରୁତର ହୋଇପଡ଼ିଥିବା 3 ଜଣ ଛାତ୍ରୀଙ୍କୁ ଆମ୍ବୁଲାନ୍ସରେ ଚାନ୍ଦବାଲି ମେଡିକାଲକୁ ଆଣି ଚିକିତ୍ସା କରାଇଥିଲେ। ଗୁରୁତର ଛାତ୍ରୀ ପାର୍ବତୀ ବେହେରା ଦଶମ ଶ୍ରେଣୀର ଛାତ୍ରୀ ହୋଇଥିବା ବେଳେ ସୁମିତ୍ରା ମୁଦୁଲି ନବମ ଓ ସୋନାଲି ଦାସ ଷଷ୍ଠ ଶ୍ରେଣୀର ଛାତ୍ରୀ। ସମସ୍ତେ ସ୍କୁଲରେ ଖାଦ୍ୟ ଖାଇସାରି ପୁଚି ଖେଳୁଥିଲେ। ହେଲେ ଖେଳି ସାରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଖବର ପ୍ରସାରିତ ହେବା ପର୍ଯ୍ୟନ୍ତ ଛାତ୍ରୀଙ୍କ ଅଭିଭାବକମାନଙ୍କ କାନ୍ଦ ବୋବାଳିରେ ମେଡିକାଲ ଫାଟି ପଡୁଥିବା ବେଳେ ଅକ୍ସିଜେନ ଲଗାଯାଇ ଚିକିତ୍ସା ଜାରି ରହିଛି।
ଆମର ମାଧପୁର ଗଣନାଥ ହାଇସ୍କୁଲ ପିଲା, ସେମାନେ ପୁଚି ଖେଳୁଥିଲେ। ପୁଚି ଖେଳିବା ଭିତରେ ବେହୋସ ହେଇଥିଲେ। ଆମ୍ବୁଲାନ୍ସ ଦ୍ୱାରା ଚାନ୍ଦବାଲି ମେଡିକାଲକୁ ଅଣାଯାଇଛି। ବର୍ତ୍ତମାନ ଚିକିତ୍ସା ଚାଲିଛି। ଏ ପିଲା ସୁସ୍ଥ ଜଣାପଡୁଛନ୍ତି। ପୁଚି ଖେଳୁଥିଲେ, ତା ଭିତରେ ଖାଇଥିବେ, ସ୍କୁଲ ଖାଇଛନ୍ତି ଏବଂ ଖେଳିଛନ୍ତି। ସେଥିପାଇଁ ବେହୋସ ଯେତେବେଳେ ହେଇଯାଇଛନ୍ତି, ତାଙ୍କୁ ଆମ୍ବୁଲାନ୍ସ ଡାକିକି ମେଡିକାଲକୁ ନେଇ ଆସିଛନ୍ତି। ଚିକିତ୍ସା ଚାଲିଛି। ଖାଦ୍ୟ ଠିକ ଅଛି। ଖାଇଦେଇକି ମାନେ ଗୋଟେ କମ୍ପିଟିସନ ଭିତରେ ଖେଳିଛନ୍ତି ତିନି ଜଣ, ତେଣୁ ବେହୋସ ହେଇଯାଇଛନ୍ତି। ଆଉ ନା, ଫୁଡ ପୁଚି ଖେଳିବା ଦ୍ୱାରା ହେଇଛି।
ମାଧପୁର ଗଣନାଥ ହାଇସ୍କୁଲରେ ଆନୁଆଲ ଫଙ୍କସନ ଚାଲିଥିଲା। ଫଙ୍କସନରେ ଖେଳ ହଉଥିଲା। ଖେଳ ସମୟରେ ଏମାନଙ୍କର ପୁଚି ଖେଳ ଥିଲା। ପୁଚି ଖେଳର ଏମାନେ ଥକି ପଡ଼ିଲେ। ଥକି ପଡ଼ିବାରୁ ଖେଳ ସରିଗଲା। ଖେଳ ସରିଲା ପରେ କହିଲେ ଆମ ଛାତି ଦରଜ ହଉଛି। ତାଙ୍କୁ ଆମେ ମେଡ଼ିକାଲ ନେଇକି ଆସିଲୁ। କଥା ହେଇଛି। ଆଉ ଖାଦ୍ୟରେ କିଛି ହେଇନି। ଖାଦ୍ୟ ଖାଇଲେଣି 12ଟା ବେଳୁ, ତାଙ୍କର ହେଲା 4ଟା କେତେର ହେଇଛି। ତିନି ଜଣ, ମୋଟ ତିନି ଜଣ ଛୁଆ ହେଇଛନ୍ତି ଆଜ୍ଞା। ପିଲା କାହାରି କିଛି ହେଇନି, ସମସ୍ତେ ସୁସ୍ଥ। ଆମ୍ବୁଲାନ୍ସ ଡାକିଲୁ, ଆମ୍ବୁଲାନ୍ସ ଯାଇ ପହଞ୍ଚିଲା, ଆମେ ତାଙ୍କୁ ନେଇକି ମେଡ଼ିକାଲରେ ପହଞ୍ଚିଲୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମେପ୍ ଟିଭି।